ନୂଆବର୍ଷ ପାଳନ ପାଇଁ ପ୍ରସ୍ତୁତ ହେଲେଣି କଟକର ବିଭିନ୍ନ କ୍ଲବ। ଓସିଏ କ୍ଲବରେ ନଜର ଆସିବେ ରସିଆନ୍ ବେଲି ଡ୍ୟାନ୍ସର। 2 ବର୍ଷ କୋଭିଡ ପରେ ଆସନ୍ତା ନୂଆବର୍ଷକୁ ବେଶ୍ ଧୁମଧାମରେ ପାଳନ କରିବା ପାଇଁ କଟକ ସହର ଏକ ପ୍ରକାର ସଜେଇ ହେଲାଣି। ସେପଟେ ସୁରକ୍ଷିତ ଭାବେ ନୂଆବର୍ଷ ପାଳନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। କଟକର ବଡ଼ ବଡ଼ କ୍ଲବ ଯେପରିକି କଟକ କ୍ଲବ, ୟୁନିୟନ କ୍ଲବ, OCA କ୍ଲବ ଆଦିରେ ନୂଆବର୍ଷ ପାଳନ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଓସିଏ କ୍ଲବରେ ନୂଆବର୍ଷ ପାଳନରେ ନଜର ଆସିବେ ବଲିଉଡ ସିଙ୍ଗର ଏବଂ ଓଡ଼ିଶାର ସୁନାମଧନ୍ୟ କଳାକାର ହରିହର ଓ ଗାୟକ ଋତୁରାଜ ମହାନ୍ତି। ଏହା ସହିତ ରୁଷିଆନ୍ ବେଲି ଡ୍ୟାନ୍ସର ମଧ୍ୟ ଏହି କ୍ଲବରେ ସାମିଲ ହେବେ ବୋଲି କ୍ଲବ ତରଫରୁ ସୂଚନା ମିଳିଛି, ଯାହାକୁ ଦର୍ଶକ ବେଶ୍ ଉପଭୋଗ କରିବେ ବୋଲି ଆଶା ରଖିଛନ୍ତି କ୍ଲବ କର୍ତ୍ତୃପକ୍ଷ।
31st celebration ହୁଏ। ଆମର କ୍ଲବ, ଓସିଏ କ୍ଲବର ଯେତେ ମେମ୍ବର ଅଛନ୍ତି, ସମସ୍ତଙ୍କୁ ଏକାଠି କରିବାର ଗୋଟେ ମୌକା ଥାଏ। ଯେଉଁ ଲାଷ୍ଟ 2 ବର୍ଷ ହେଲାଣି କରୋନା ପାଇଁ ବନ୍ଦ ଥିଲା, ସେକ୍ରେଟାରୀ ଶ୍ରୀ ସଞ୍ଜୟ ବେହେରା ଏଇଟା ପ୍ରଥମ ଥର ପାଇଁ ଇନିସିଏଟିଭ୍ ନେଇଛନ୍ତି। ଗୋଟେ ଅଲଗା ପ୍ରକାର କରିବାକୁ ଚାହୁଁଛନ୍ତି ଯେ ଦେଖିବେ ଆପଣ, ରିକ୍ରିଏସନ୍ କ୍ଲବରେ 31st night celebration ହୁଏ, ବଟ୍ ସମସ୍ତଙ୍କୁ ଏକାଠି କରିବା ପାଇଁ ଗୋଟେ ଇଭେଣ୍ଟ ପ୍ଲାନ୍ କରିଛନ୍ତି। ସିଏ 25ରୁ 30 ଭିତରେ କିଛି ଇଭେଣ୍ଟ କରିବେ, ଯେଉଁଥିରେ କି ମେମ୍ବର ତାଙ୍କର ପିଲାମାନେ ଫ୍ରିରେ ପାର୍ଟିସିପେସନ୍ କରିପାରିବେ। ସେ ଯେଉଁ ଇଭେଣ୍ଟ ହେବ, ସେ ଇଭେଣ୍ଟର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ 31st ନାଇଟ୍ରେ। ତା ସହିତ 31st ନାଇଟ୍ରେ ଯେଉଁ ସେଲିବ୍ରେସନ୍ ଅଛି, ଭଲ ଭଲ କଳାକାରଙ୍କୁ ଇନଭାଇଟ୍ କରାଯାଇଛି ସେଥିରେ ପରଫର୍ମ କରିବା ପାଇଁ, ଯେମିତି ବଲିଉଡ଼ର ସିଙ୍ଗର ପ୍ରତିଭା ସିଂ ବାଘେଲ, ସୋନମ ଦାସ, ଋତୁରାଜ ମହାନ୍ତି ବି ଅଛନ୍ତି, ହରିହର ମଧ୍ୟ ଅଛନ୍ତି ସେଇ ପ୍ରୋଗ୍ରାମରେ। ଆଉ ବେଲି ଡ୍ୟାନ୍ସର କିଛି ଆସୁଛନ୍ତି ରସିଆନ୍, ଏମିତି ସବୁ ଅଛି। ତ ଆମେ ଆଶା କରୁଛୁ କି ଏଇ ଇଭେଣ୍ଟଟା ନିଶ୍ଚୟ ଭଲ ହେବ।
ଗୋଟେ ୟୁନିକ୍ ଆଇଡ଼ିଆରେ କରିଛନ୍ତି ସେଇ ପ୍ରୋଗ୍ରାମଟାକୁ। ସେ ନମ୍ବର ଅଫ୍ ସିରିଜ୍ ଅଫ୍ ଆକ୍ଟିଭିଟିସ୍କୁ ନେଇକି ଏଇଟା ହେଇଛି। ଖାଲି ଏଇଟା ଆମର ଖାଲି ନ୍ୟୁ ଇୟର୍ ସେଲିବ୍ରେସନ୍ ନାହିଁ, ଏଇଟା ଆମର ଗୋଟେ, ସେଥିପାଇଁ ତା ନାଁ ଦିଆହେଇଛି OCA Club Fest and New Year Celebration। ଯେଉଁ ଫେଷ୍ଟ ଲେଖା ହେଇଛି, ସେଇଟା ହେଉଛି ଆମର ଯେଉଁ series of activities, playing activities ମେମ୍ବରମାନେ କରିବେ ଆଉ ତାଙ୍କ ଛୁଆମାନେ ପାର୍ଟିସିପେଟ୍ କରିବେ। 25ରୁ ଆଉ 30 ଭିତରେ ସେଇ ସିରିଜ୍ ଅଫ୍ ଆକ୍ଟିଭିଟିସ୍ ଗୁଡ଼ା ହେଉଛି। ଫ୍ୟାନ୍ସି ଡ୍ରେସ୍ ହେଲା, ସିଙ୍ଗିଂ କମ୍ପିଟିସନ୍ ହେଲା, ଫ୍ଲଡ଼୍ ଲାଇଟ୍ କ୍ରିକେଟ୍ ହେଲା। ଯେଉଁ କ୍ରିକେଟ୍ ମ୍ୟାଚ୍ଟା ଆମର ହେବ, ସେଇଟା ଆମର ଷ୍ଟାଡ଼ିୟମ୍ ଭିତରେ ହେବ, day night flood light, under flood ଲାଇଟ୍ରେ ହେବ। ଏଇଗୁଡ଼ା ଆକ୍ଟିଭିଟିସ୍ ଦ୍ୱାରା ଆମର ଯେଉଁ 2 ବର୍ଷ ହେଲା ଆମର କିଛି ମେମ୍ବରମାନଙ୍କ ସହିତ କ୍ଲବ୍ର କିଛି ଟଚ୍ ନଥିଲା, ତ ଏଇଟା ଗୋଟେ ସେମାନଙ୍କର ଗୋଟେ ଏଇଟା ଗୋଟେ ମାଧ୍ୟମ ଦ୍ୱାରା ଆମେ ସେମାନଙ୍କୁ ପୁରା ଜଡ଼ିତ କରି, ତାଙ୍କ ଫ୍ୟାମିଲି ସହିତ ଜଡ଼ିତ କରି, ପୁଣି ସେଇ କ୍ଲବ୍ଟାକୁ ଆଉ ଥରେ ନୂଆ ରୂପରେ, ନୂଆ ରଙ୍ଗରେ, ନୂଆ ବର୍ଷରେ, ନୂଆ ତତ୍ତ୍ୱାବଧାନରେ ଆଗକୁ ନେବା ପାଇଁ ଏଇସବୁ ପ୍ରସ୍ତୁତି କରୁଛୁ।
ଅନ୍ୟପଟେ ନୂଆବର୍ଷ ପାଳନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। 31 ତାରିଖ ଦିନ ପ୍ରତି ଛକରେ କଡ଼ା ସୁରକ୍ଷା ବଳୟ ରହିବା ସହ ମଦ ପିଇ ଗାଡ଼ି ଚଳାଇବା ଉପରେ ନଜର ରଖିବ ପୋଲିସ। ଯେପରି କୌଣସି ସ୍ଥାନରେ ଅଘଟଣ ନ ଘଟେ, ସେଥିପାଇଁ ପୋଲିସ ତାର ପ୍ରଚେଷ୍ଟା ଜାରି ରଖିବ ବୋଲି କହିଛନ୍ତି କଟକ ଡିସିପି ପିନାକ ମିଶ୍ର।
ଆମେ ତୀକ୍ଷ୍ଣ ନଜର ରଖିଛୁ। ସମସ୍ତ ପୋଲିସ ଷ୍ଟେସନ୍ସକୁ ଅଲରେଡ଼ି ବ୍ରିଫ୍ କରାହେଇଛି ଯେ ତୀକ୍ଷ୍ଣ ନଜର ରଖିବେ। ମୁଖ୍ୟତଃ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ, ହୁଲିଗାନିଜମ୍, ଏ ପ୍ରକାରର ଯେମିତି ପରିସ୍ଥିତି ସହରରେ କ୍ରିଏଟ୍ ନ ହେଉ ଏବଂ ଯେଉଁମାନେ ଖ୍ରୀଷ୍ଟମାସ ପାଳନ କରିବେ, ସେମାନେ ଯେମିତି ଶାନ୍ତି ଶୃଙ୍ଖଳା ସହିତ ପାଳନ କରନ୍ତୁ, ସେଇ ହିସାବରେ ଆମର ଗୋଟେ ମୁଖ୍ୟ ବ୍ରିଫିଂ କରାହେଇଛି ସମସ୍ତଙ୍କୁ। ଏବଂ ଲୋକ ବହୁତ ପରିମାଣରେ ବାହାରେ ବି ବାହାରିବେ ଏବଂ ସେଲିବ୍ରେଟ୍ କରିବେ, ସେଥିପାଇଁ ଖ୍ରୀଷ୍ଟମାସରେ ବି ଏବଂ ନ୍ୟୁ ଇୟର୍ ପାଇଁ ବି ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାହେଇଛି। ଆମ ପାଖରେ ଯେତେ ଫୋର୍ସ ଅଛନ୍ତି, ଫୋର୍ସ ମୁତୟନ କରାଯିବ ଇମ୍ପୋର୍ଟାଣ୍ଟ ଜଙ୍କସନ୍ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟରେ। ସିଟି ଭିତରେ ଟ୍ରାଫିକ୍ ରେଗୁଲେସନ୍ସ ବି କରାଯିବ ଏବଂ କମିଶନରେଟ୍ ପୋଲିସର ତତ୍ପରତାର ସହିତ ଏଇ ନ୍ୟୁ ଇୟର୍ ସେଲିବ୍ରେସନ୍ ଯେମିତି ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଯେମିତି ଉପଭୋଗ କରିବେ, ସେଥିପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।